କୁଆଡ଼େ ଯାଉଛ?
ଆମେ ଯାଉଛୁ, ଆପଣ ମାନେ ସୋଚୁଛୁ ଆମେ କୁଆଡ଼େ ଯାଉଛୁ? ଚେନ୍ନାଇ।
ଆଚ୍ଛା, ଆପଣମାନେ ସୋଚନ୍ତୁ ଚେନ୍ନାଇ। ଚେନ୍ନାଇରେ କିଏ ରହନ୍ତି?
ମା, ମାଇଁ, ମାମୁଁ।
ମାମୁଁ ମାଇଁ?
ହଁ।
ଓକେ।
ଆଉ
ଏବେ ଆମେ ଟ୍ରେନ୍ ପାଇଁ ଅପେକ୍ଷା କରିଛୁ। ଇଏ ଆମର ଲଗେଜ ଆଉ ଇଏ ଆମ ବିକ୍ରମ ବାବୁ ଚା ଧରିକିନା ପିଉଛନ୍ତି ସେପଟ ଅନେଇକି। ଆଉ ଇଏ ଆମର ଚିପ୍ସ ଧରିକିନା ବୁଲୁଛି। ସୋ କ୍ଲାଇମେଟ୍ ବି ବହୁତ ଟିକେ ମେଘୁଆ ପାଗ ଅଛି। ଲୋକମାନେ ପୁରା ୱେଟ୍ କରିଛନ୍ତି। ଏବେ ଆମେମାନେ ଆମ ଟ୍ରେନରେ ବସିଗଲୁ ଆଉ ଆମର ଟ୍ରେନ୍ ହେଇଥିଲା ବୃନ୍ଦାବନ ଏକ୍ସପ୍ରେସ୍, ଯେଉଁଟାକି ଚେୟାର କେୟାର ହେଇଥିଲା। ଆଉ କାରଣ ଆମେମାନେ ସ୍ଲିପର୍ କି ପ୍ରିଫର୍ କରିନଥିଲୁ, କାରଣ ବାଙ୍ଗାଲୋରର ଡିଷ୍ଟାନ୍ସ ଚେନ୍ନାଇଠୁ ବହୁତ କମ୍, ମାନେ 5 ଆୱାର୍ସ କି 6 ଆୱାର୍ସ ଲାଗେ। ଆଉ ଏମିତି ବାହାର ଦୃଶ୍ୟ ଦେଖିକିନା ଆମେମାନେ ପହଞ୍ଚିଗଲୁ ଚେନ୍ନାଇ।
ବହୁତ ସୁନ୍ଦର ଲାଗୁଛି। ଆଉ ବି ଗୋଟେ ଛାତାଟେ ଅଛି। ନନା ବି ଏବେ ଏଇଠି ଅଛି।
ଏବେ ଟ୍ରେନରେ ମଗେଇଛୁ କୋବି ଚିଲି, ୟମି ୟମି ବାଲା। କେତେ ପଇସା ନେଲା? 70, 40 ଟଙ୍କା, 40 ରୁପିସ୍।
7639.
ତ ଏବେ ଆମେମାନେ ଚେନ୍ନାଇ ପହଞ୍ଚିଗଲୁ ଆଉ ଏବେ ଆମେ ଲୋକାଲ ଟ୍ରେନରେ ବସିଛୁ ନା, ଲୋକାଲ ଟ୍ରେନରେ ବସିଛୁ। ଆଉ ଏବେ ଆଉ କିଛି 5 ମିନିଟ୍ସ କି 10 ମିନିଟ୍ସରେ ପହଞ୍ଚିଯିବୁ। ଆଉ ଏମିତି ଆଉ ରହିଲା, ମୁଁ ଆପଣମାନଙ୍କୁ ପୁରା ଚେନ୍ନାଇ ଟୁର୍ ଦେଖିବି। ଭଲ ହେଇଛି, ସ୍ମାଇଲ୍। ଏବେ ଆମେମାନେ ଲୋକାଲ୍ ଟ୍ରେନ୍ରୁ ପହଞ୍ଚିଗଲୁ ଆମେ ଚେନ୍ନାଇ ସେଣ୍ଟ୍ରାଲ, କାରଣ ଆମକୁ ଯିବାର ଥିଲା ECR, କାରଣ ECRରେ ହିଁ ଥିଲା ଚେନ୍ନାଇର ଜଗନ୍ନାଥ ମନ୍ଦିର। ଆଉ ଏବେ ଟିକେ, କାରଣ ବହୁତ ଦୂରର ଯିବାର ଥିଲା, ତ ସେଥିପାଇଁ ଆମେମାନେ ସେଠି ଭାବିଲୁ କି ଟିକେ ବ୍ରେକଫାଷ୍ଟ କରିଦେବା, କାରଣ କେହି ବି ଆମେ କିଛି ଖାଇନଥିଲୁ। କାରଣ ସକାଳ 7ଟା କି ହଁ 7ଟା, 7:30 ହିଁ ହେଇଥିଲା। ଆଉ ସାଉଥ୍ ଇଣ୍ଡିଆନର ସ୍ପେଶାଲିଟି ଦୋସା ଆଉ ବଡ଼ା ଆଉ ସାମ୍ବର। ତ ଏବେ ଆମେ ଖାଇକିନା ଚେନ୍ନାଇ ସେଣ୍ଟ୍ରାଲରୁ ହିଁ ଆମେମାନେ କ୍ୟାବ୍ କରିଦେଲୁ। ଆଉ କ୍ୟାବ୍ରେ ଆମମାନଙ୍କୁ ପଡ଼ିଲା ECR ପର୍ଯ୍ୟନ୍ତ 1500। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି କି ଜଗନ୍ନାଥ ମନ୍ଦିରରେ ଆମେମାନେ ପହଞ୍ଚିଗଲୁ। ଆଉ ଟାଇମିଂ ଆପଣମାନେ ଦେଖିଦିଅନ୍ତୁ, 6:30ରୁ 12:30 ଆଉ 3:30 ଟୁ 7:30। ଆଉ ସେଦିନ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ତ ଆମେମାନେ ଏବେ ସେଠି ଦର୍ଶନ କରିବୁ ଏବେ। ଆଉ କିଛି ଷ୍ଟାର୍ଟ ବି ହେଇନଥିଲା, କାରଣ ଆମେମାନେ ଭାବିଲୁ କି ସକାଳୁ ସକାଳୁ, କାରଣ ବହୁତ ଦୂର ଯିବାର ଥିଲା। ଆଉ ମୋ ଭାଇ ଭାଉଜଙ୍କ ଘର ଯେହେତୁ ଅମ୍ବାତୁର, ଆଉ ମ୍ୟାକ୍ସିମମ୍ ସେଇଠି ବହୁତ ବହୁତ ଲମ୍ବା ଡିଷ୍ଟାନ୍ସ ହେଇଯାଉଥିଲା। ଆଉ ଆମମାନଙ୍କୁ କଭର୍ କରିଥାନ୍ତୁ 2ଟା କି 3ଟା ମନ୍ଦିର ଆମେମାନେ ଦେଖିଥାନ୍ତୁ ସେଦିନ। ସୋ ଆମେମାନେ ଯାଇଥିଲୁ। ଆପଣମାନେ ଦେଖନ୍ତୁ ଚେନ୍ନାଇର ଜଗନ୍ନାଥ ମନ୍ଦିର। ଆଉ ଯଦି ଆପଣମାନେ କେବେ ଯାଇନାହାନ୍ତି, ଚେନ୍ନାଇରେ ଅଛନ୍ତି ଆଉ ଜାଣିନାହାନ୍ତି, ତ ନିଶ୍ଚିନ୍ତ ଯାଆନ୍ତୁ। ଚେନ୍ନାଇରେ ECRରେ ଅଛି ଜଗନ୍ନାଥ ଟେମ୍ପଲ୍। ଆଉ ଏବେ ତ ରଥଯାତ୍ରା ବି ଆସୁଛି, ତ ସେଇଠି ରଥଯାତ୍ରା ବି ସେଲିବ୍ରେଟ୍ ହୁଏ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି ନିଶ୍ଚିନ୍ତ କରନ୍ତୁ।